ହାଏ ସାଙ୍ଗମାନେ, ମୋର ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୋର ନମସ୍କାର। ଆଜି ଆମେ କରିବା କୋବି ରୋଲ ଚପ୍। କୋବି ରୋଲ ଚପ୍ ବିଲକୁଲ ଅଲଗା ପ୍ରକାର ନୂଆ ରେସିପି। ଏବେ ଆମେ କୋବି ରୋଲ ଚପ୍ କରିକି ଆପଣମାନଙ୍କୁ ଦେଖେଇବୁ କେମିତି ତିଆରି ହୁଏ, ଆପଣ ଦେଖିକି ଶିଖିପାରିବେ। ଯାହାକୁ ଦେଖିଲା ପରେ ଆପଣ ମୁହଁରୁ ପାଣି ଆସିଯିବ। ଏବେ ଦେଖନ୍ତୁ, ଏହିପରି ହେବ କୋବି ରୋଲ ଚପ୍। ଆମେ ପ୍ରଥମେ ଏକ ବନ୍ଧାକୋବି ନେବା। ସେଥିରେ ବନ୍ଧାକୋବିର ପ୍ରତ୍ୟେକ ପତ୍ରକୁ ଗୋଟି ଗୋଟି ଭାବରେ କାଢ଼ି ନେବା। କ'ଣ ଏଭଳି ଭାବରେ କାଢ଼ିବା, ଯେଉଁଭଳି ଭାବରେ ବନ୍ଧାକୋବିର ପତ୍ର ଯେମିତି ଫାଟି ନଯାଏ କି ମଝିରୁ ଛିଣ୍ଡି ନଯାଏ। ମଝିରୁ ଛିଣ୍ଡିଗଲେ ତ ରୋଲ ଚପ୍ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଆମେ ଭଲ ଭାବରେ ଗୋଟି ଗୋଟି ଭାବରେ ବନ୍ଧାକୋବି ପତ୍ରକୁ କାଢ଼ିଦେବା ପ୍ରଥମେ। ଏବେ ଦେଖନ୍ତୁ, ଆମେ କେମିତି ବନ୍ଧାକୋବି ପତ୍ରକୁ ଭଲ ଭାବରେ କାଢ଼ୁଛେ। ଏବେ ଦେଖିନିଅନ୍ତୁ, ଆମେ ବନ୍ଧାକୋବି ଭଲ ଭାବରେ କାଢ଼ି ନେଇଛି। ତାପରେ ଆମେ ତାକୁ ଗରମ ପାଣିରେ ସିଝେଇବା। ଆପଣଙ୍କ ପାଖରେ ଯେଉଁ ପତ୍ର ଥିବ, ସେ ପାତ୍ରରେ ବନ୍ଧାକୋବି ଭଲ ଭାବରେ ପକାଇବେ, ଏଭଳି ଭାବରେ ବନ୍ଧାକୋବି ଫାଟି ନଯାଏ। ତାକୁ ଭଲ ଭାବରେ ଗରମ ପାଣିରେ ବେଶୀ ସିଝେଇବେନି, ଅଳ୍ପ ହାଲକା କରି ସିଝେଇବା। ଦେଖନ୍ତୁ କେମିତି ଆମେ ଭଲ ଭାବରେ ପତ୍ରଟାକୁ ସିଝାଉଛେ। ସବୁ ପତ୍ରକୁ ଭଲ ଭାବରେ ରଖି ସାରିଲା ପରେ ତାକୁ ଏକ ଢାଙ୍କୁଣା ଦ୍ୱାରା ଘୋରେଇ ଦେବା। ଦେଖନ୍ତୁ, ଏବେ ଆମର କୋବି ପତ୍ର ସିଝି ଯାଇଛି। ଆମ କୋବି ପତ୍ର ତା ପଛପଟ ଯେଉଁ ମୋଟା ହେବା ଥାଏ, ଆମେ ତାକୁ କାଟିଦେବା। କାରଣ ଯେତେବେଳେ ଆମେ ପତ୍ରଟାକୁ ରୋଲ୍ କରିବା, ସେତେବେଳେ ଆମକୁ ବହୁତ ଅସୁବିଧା ହେବ, କେତେବେଳେ ଫାଟିଯିବ, ନହେଲେ ମୋଟା ହେଇଯିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ କାଟିଦେବା। ଆକୁ ଆପଣ ପ୍ରଥମରୁ କାଟିପାରିବେ ସିଝିବା ପୂର୍ବରୁ, ନହେଲେ ଏବେ ବି କାଟିପାରିବେ, କିଛି ଅସୁବିଧା ନାହିଁ। ତ ଭଲ ଭାବରେ ସବୁ ପତ୍ର କାଟିନେବା। ଏବଂ ଆ ଭିତରେ ଯେଉଁ ମସଲାଟା ଦେବା, ଆମେ ତାକୁ ରେଡ଼ି କରି ରଖିଛୁ। ପତ୍ର କାଟି ସାରିଲା ପରେ ମସଲାକୁ ଦେଖି ଏବେ ଦେଖନ୍ତୁ, ଆମର ଏ ମସଲା ରେଡ଼ି ହେଇକି ଅଛି। ଆମେ ଏବେ କୋବି ପତ୍ରରେ ମସଲା ପୂରେଇ ତାକୁ ରୋଲ୍ କରିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ରୋଲ୍ କରିବେ। ମଝିରେ ପ୍ରଥମେ ମସଲା ଦେବେ, ଯେଉଁ ତିଆରି କରିଥିବେ ସନ୍ତୁଳା ତାକୁ ଦେବେ। ତାପରେ ପତ୍ର ଗୋଟେ ରାଉଣ୍ଡ ମୋଡ଼ିଲା ପରେ, କୋବି ପତ୍ରକୁ ଗୋଟେ ରାଉଣ୍ଡ ମୋଡ଼ିଲା ପରେ ଦୁଇ ସାଇଡ଼କୁ ଏଇଭଳି ଭାବରେ ଭାଙ୍ଗି ନେବେ। ଏଇଭଳି ଭାବରେ ଭାଙ୍ଗି ନେଲେ ମସଲାଟା କୁଆଡ଼େ ଆଉ ବାହାରିବନି, ତା ଭିତରେ ହିଁ ରହିବ। ତାପରେ ତାକୁ ରାଉଣ୍ଡ କରିଦେବେ। ଦେଖନ୍ତୁ, ଏହିପରି ଭାବରେ କୋବି ପତ୍ର ମସଲା ପୁରେଇ ତାକୁ ରୋଲ୍ କରିନେବେ। ଆଉ ଥରେ ଭଲ ଭାବରେ ଦେଖି ନିଅନ୍ତୁ। ଆମେ ପ୍ରଥମେ ମସଲା ଦେବା, ତାପରେ ଗୋଟେ ରାଉଣ୍ଡ ତାକୁ ରୋଲ୍ କରିବା। ଗୋଟେ ରାଉଣ୍ଡ ରୋଲ୍ କଲା ପରେ ଦୁଇ ପଟେ ତାକୁ ଏଇଭଳି ଭାବରେ ମୋଡ଼ିଦେବା। ତାପରେ ଅବଶିଷ୍ଟ ତାକୁ ଭଲ ଭାବରେ ରୋଲ୍ କରିନେବା। ଏଇଭଳି ଭାବରେ ଆମେ ସବୁ କୋବି ପତ୍ରକୁ ରୋଲ୍ କରିନେବା।
ଦେଖନ୍ତୁ, ଇଏ ଆମ ଏବେ ଭଲ ଭାବରେ ରୋଲ୍ ହୋଇଯାଇଛି। ଏବେ ଆମେ ତେଲ ଗରମ କରିନେବା। କଢ଼େଇ ବସି କଢ଼େଇରେ ତେଲ ପକାଇବା। ତେଲ ପଡ଼ିଯାଇଛି। ଏବେ ଆମେ ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ବେସନ ଛାଣିବା, ବେସନ ଗୋଳେଇ ନେବା। ଇଏ 250 ଗ୍ରାମ ବେସନ ନେବା।
ଗ୍ରାମ ଲେଖିଦେବ ନହେଲେ।
ଇଏ ଆମର 250 ଗ୍ରାମ ବେସନ।
ଏଥିରେ ଆମେ ଅଳ୍ପ ପରିମାଣ ସୋଡ଼ା ପକାଇବା।
ଯେଉଁ ସକାଶେ ଆମ କୋବି ଚପଟା ଭଲ ଭାବରେ ଫୁଲିବ। ଆପଣ ବେଶୀ ସୋଡ଼ା ନେବେନି, ବେଶୀ ସୋଡ଼ା ନେଲେ କୋବି ଚପଟା ଆମର ଟେଷ୍ଟ ଭଲ ଆସିବନି। ସୋଡ଼ା ଅଧିକ ପଡ଼ିଲେ। ଆମେ ସୋଡ଼ା ପକାଇ ଦେଇଛେ, କିଛି ପାଣି ମିଶାଇବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଇଏ ଆମର ଭଲ ଭାବରେ ଗୋଳା ହେଇଗଲା। ଏହିପରି ଭାବରେ ଭଲ ଭାବରେ ରଖିବେ। ତାପରେ ଆମେ ଏବେ କୋବି ଚପକୁ ଛାଣିବା। ଆପଣ ଗୋଟା ଲେଖା ଏମିତି ପକାଇବେ, ଚାରିପଟ ଭଲ ଭାବରେ ବୁଡ଼େଇ କରି ତାକୁ ତେଲରେ ପକାଇଦେବେ। ଏହିପରି ଭାବରେ ଆମେ ସବୁ କୋବି ଚପକୁ ଭଲ ଭାବରେ ଛାଣି ନେବା। ଚୁଲିରେ ହେଉଛି, ସେଥିପାଇଁ ଟିକେ ଧୂଆଁ ହେଉଛି, କ୍ଷମା କରିବେ, ଟିକେ ଭିଡ଼ିଓଟା ଭଲ ଭାବରେ ଦେଖାଯାଉନି। ଏବେ ଆମେ ଆକୁ ନଉଟେଇବା। ଗୋଟା ସାଇଡ଼୍ ହେଇଗଲାଣି ଭଲ ଭାବରେ। ମଝିରୁ ଟିକେ ଟିକେ ଅଲଗା କରି ଆମେ ତାକୁ ନଉଟେଇବା। ଦେଖନ୍ତୁ କେଉଁପରି ଭାବରେ ହେଇଛି। ଏବେ ଆଉ ଗୋଟେ ପାଖ ଭଲ ଭାବରେ ସିଝିବା ଯାକେ ଛାଡ଼ିବା କିଛି ସମୟ। ଆମର ଇଏ ବି ଆଉ ଗୋଟେ ପାଖ ହେଇଗଲାଣି। ମୁଁ ତାକୁ ନଉଟେଇ କରି ଭଲ ଭାବରେ ଦେଖିନେବା, କାରଣ ଇଏ ଗୋଲ ହୋଇଥିବାରୁ ତାକୁ ଟିକେ ଭଲ ଭଲ ଭାବରେ ସିଝେଇବା। ଗୋଟା ପାଖ ହେବ, ଗୋଟା ପାଖ ହେବନି। ଦେଖନ୍ତୁ ଏବେ କେଉଁଭଳି ଭାବରେ ହେଇଛି। ଏଇଭଳି କୋବି ଚପ୍ ଆପଣ ଆପଣଙ୍କ ଘରେ ତିଆରି କରନ୍ତୁ ଏବଂ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ କେଉଁଭଳି ଲାଗୁଛି, ମୋତେ କମେଣ୍ଟ କରି କୁହନ୍ତୁ। ବାହାରେ ଖାଇବା ଅପେକ୍ଷା ଆମେ କୋବି ଚପକୁ ସନ୍ଧ୍ୟାବେଳେ ଟିଫିନ୍ ଆକାରରେ ଘରେ ତିଆରି କରି ଖାଇପାରିବା। ବାହାର ଖାଇବା ଅପେକ୍ଷା ଇଏ ଯଥେଷ୍ଟ ଭଲ।
ମସ୍ତ କ୍ୱାଲିଟି। ତୋର ମୁହଁ ଦେଖାଉଛି। ବଢ଼ିଆ ଲାଗୁଛି।